ଜଣେ ଯୁବକଙ୍କୁ ହତ୍ୟାକରି ପାୱାର କେନାଲକୁ ଫିଙ୍ଗି ଦେଇଥିବା ଅଭିଯୋଗରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ଷେତରାଜପୁର ପୋଲିସ। ସୂଚନାଯୋଗ୍ୟ ଯେ, ଗତ 8 ତାରିଖରେ ସମ୍ବଲପୁର ଜିଲ୍ଲା ଚିପିଲିମା ପାୱାର କେନାଲରେ ବାବୁ ଯାଦବ ନାମକ ଜଣେ ଯୁବକଙ୍କର ମୃତଦେହ ଭାସମାନ ଅବସ୍ଥାରେ ମିଳିଥିଲା ଏବଂ ତାଙ୍କ ଶରୀରରେ କଟା ଦାଗ ଥିବା ସତ୍ତ୍ୱେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଥିଲା। ପରେ ପରିବାର ଲୋକେ କ୍ଷେତରାଜପୁର ଥାନାରେ ଅଭିଯୋଗ କରିବାରୁ ପୋଲିସ ତଦନ୍ତ କରିବା ସହ ଯୁବକଙ୍କୁ ହତ୍ୟା କରାଯାଇଥିବା ଜାଣିବାକୁ ପାଇଥିଲା। ତେଣୁ ଏନେଇ ଥାନାରେ ପୁଣି ଏକ ହତ୍ୟା ମାମଲା ରୁଜୁ କରି ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ରଡ୍ ଏବଂ ଛୁରାରେ ଯୁବକଙ୍କୁ ହତ୍ୟା କରି ପିସି ବ୍ରିଜରେ ମୃତଦେହକୁ ଫିଙ୍ଗି ଦେଇଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଏସ୍ପି।
जो ଆମେ ଡେଡ୍ ବଡି ପାଇଛୁ, ତାର ନାମ ଅଛି ବବଲୁ ଯାଦବ ନାମ, 25 ଇୟର୍ସ ତାଙ୍କ ଏଜ୍ ଥିବ। ତାର ମର୍ଡର ହେଇଛି। ମର୍ଡରରେ ସ୍ପେଶାଲି ଚାରିଟା ଲୋକମାନେ ସଂଯୁକ୍ତ ଅଛି। ତାର ନାମ ଅଛି କରଣ ଯୋଶୀ, ଜଗଦୀଶ ରୋହିଦାସ, ତାପରେ ଅର୍ଜୁନ ଆଣ୍ଡ ସନ୍ତୋଷ ରୋହିଦାସ। ଚାରିଟା ଲୋକ ମିଶିକରି କରିଛନ୍ତି। ଦୁଇଟା ମାନେ କନସ୍ପିରେଟର ଥିଲେ, ତାଙ୍କର ଆଗରୁ ପର୍ସନାଲ ରାଇଭଲରି ଥିଲା। जो ବବଲୁ ଯାଦବ ହେଉଛି, ତାଙ୍କ ସ୍ପେଶାଲି କରଣ ଯୋଶୀ ସାଙ୍ଗରେ ତାର ରାଇଭଲରି ଥିଲା। କରଣ और ଜଗଦୀଶ ରୋହିଦାସ ଦୁଇଟା ଲୋକମାନେ ମିଶିକି ତାକୁ ମର୍ଡର କରିଛନ୍ତି। ବାକି ଦୁଇଟା ତାଙ୍କୁ ଡେଡ୍ ବଡି ଡିସ୍ପୋଜାଲରେ ସାହାଯ୍ୟ କରିଛନ୍ତି। ତାର ପଇସା ପତ୍ରକୁ ନେଇକି, ଆଗରୁ ରାଉଡି ନେଚରକୁ ନେଇକି और ତାକେ ପର୍ସନାଲ ରାଇଭଲରି ଥିଲା, ସେଥିପାଇଁ ସେମାନେ ମର୍ଡର କରିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି କି ଇନିସିଆଲି ୟୁଡି କେସ୍ ରେଜିଷ୍ଟର ହେଇଥିଲା ଆମକୁ ଡେଡ୍ ବଡି ପାଇଲା ପରେ। ଆଉ ପରେ ପୁଲିସ ସିନିୟର ଅଫିସର ଗାଇଡେନ୍ସରେ ଦୁଇ ତିନି ଆଇଆଇସିର ଟିମ୍ ମିଶିକରି ଭଲ ଡିଟେକ୍ସନ୍ କରିଛି। ଫ୍ୟାମିଲି ବାଲାକୁ ବି ଆମେ ଯେଉଁ ଆଗରୁ ଖବର ପାଇନଥିଲା, ପରେ ଖବର ପାଇଥିଲୁ। ଖବର ପାଇକି ଆମେ କେସ୍କୁ ଡିଟେକ୍ସନ୍ କରିଛୁ। ଚାରିଟା ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରଡ୍ और ତାର ନାଇଫ୍ ଆଣ୍ଡ जो ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ ୟୁଡି କେସ୍ ରେଜିଷ୍ଟର କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଡିଲିଭର କରିବା ଚେଷ୍ଟା କରିବେ।
ବାଇ ପ୍ରଫେସନ ଏମାନେ କ'ଣ କରୁଥିଲେ, ଦୁଇ ଜଣ ଯାକ ଯୋଉ ରାଇଭାଲ?
ହଁ।
ଦୁଇ ଜଣ। କରଣ and
ରାଇଭାଲ ମାନେ ସେମାନେ ସେମ୍ ପଡ଼ାରେ ଲୋକମାନେ और ତାକେ ସେ ନର୍ମାଲ ରୁଟିନ୍, କିଛି ଏମିତି ପ୍ରଫେସନ୍ ନାହିଁ। ବୁଲାବୁଲି କରିବେ ଯୋଉଠି ବି। ଆଗରୁ ଯେମିତି जो RDC ଅଛି, ତା ନାମରେ ତ ପାଞ୍ଚ ସାତ କେସ୍ ଅଛି। ତା ଭିତରେ ଏକ୍ସାଇଜ କେସ୍ ଅଛି, NDPS का ବି କେସ୍ ଅଛି, କୋରେକ୍ସ ଛୋଟା ମୋଟା ଆର୍ମସ का କେସ୍ ବି ଅଛି। ତ ଏମିତି କିଛି ଅଥେଣ୍ଟିକ୍ ତାର ପ୍ରଫେସନ୍ ନାହିଁ। ବୁଲାବୁଲି କରିବ और ଯୋଉଠି ବି, ମତଲବ almost criminal side of point of view ତାଙ୍କ ଥିଲା।
ରାଇଭାଲରୀର ରିଜନ?
ରାଇଭଲରୀର ରିଜନ୍ ଅଛି କି ସେ ବବଲୁ ଯାଦବ ଟିକେ ହାଇ ହ୍ୟାଣ୍ଡେଡନେସ୍। ସେ ତାଙ୍କ ପାଖରୁ ପଇସା ମାଗିଥିଲା 10 ଦିନ 15 ଦିନ ପୂର୍ବରୁ। ତାପରେ ସେ ତାଙ୍କୁ ପଇସା ଦେଇଛନ୍ତି, ଲେକିନ ସେ ପୁନଃ ଡିମାଣ୍ଡ କଲା ପରେ ସେ ପଇସା ଦେଇପାରିଲେନି। ତାଙ୍କୁ ସେ ବାଡ଼ିଛି ତାଙ୍କୁ ପର୍ସନାଲି। ତାର ମର୍ଡରରୁ 10 ଦିନ ପୂର୍ବ ତାଙ୍କୁ ପଇସା ମାଗିଲା, ପଇସା ଦେଇଛନ୍ତି ସେମାନେ। ପରେ ତାଙ୍କୁ ସେ ପୁନଃ ମାଗିଲେ, ସେ ଦେଇପାରିଲେନି। ସେ ହିସାବରେ ତାକୁ ଠିକରେ ମାରପିଟ କରିଛି, ତାର ହାତକୁ ଫ୍ରାକ୍ଚର କରିଛନ୍ତି। ତାଙ୍କ ସାଙ୍ଗରେ ଅନ୍ୟ ପିଲା ରହୁଛନ୍ତି, ଜଗଦୀଶ, ତାଙ୍କେ କାହା ସାଙ୍ଗରେ ଭଲ ରିଲେସନସିପ୍ ଥିଲା। ତାକୁ ନେଇକି ବି ସେ ଫାଲତୁରେ ନେଗେଟିଭ କମେଣ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ। ତାଙ୍କୁ ପର୍ସନାଲି ବି କିଛି କମେଣ୍ଟ କରିଛନ୍ତି। ସେଥିପାଇଁ ସେ ଦୁଇଟା ଲୋକର ପର୍ସନାଲ ରାଗ ହେଇଯାଇଛି ତାକୁ ନେଇକି।